Shivam Motors, Yamaha showroom, Gaisilet college ଛକ, ଇଓ ଅଫିସ ସାମ୍ନା, ବରଗଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଓ ଉଲୁଣ୍ଡା ବ୍ଲକର 6ଟି ଧାନ ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ବୁଲି ଦେଖିଥିଲେ ରାଜ୍ୟ କିଷାନ ସେଲ୍ ସଭାପତି ଅମିୟ ପଟ୍ଟନାୟକ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ। ଏନେଇ ବିନିକାଠାରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବୀରମହାରାଜପୁର ଓ ଉଲୁଣ୍ଡା ମଣ୍ଡିମାନଙ୍କୁ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏସବୁକୁ ଦେଖି ଜିଲ୍ଲାରେ ମୋଟାମୋଟି ହିସାବରେ ମିଲର ରାଜ ଚାଲିଥିବା ସହ ମଣ୍ଡିଗୁଡ଼ିକରେ 3ରୁ 10 କେଜି ପର୍ଯ୍ୟନ୍ତ କଟଣୀ ଛଟଣୀ ହେଉଥିବା ବେଳେ ଭିତ୍ତିଭୂମି ଅଭାବ ସହ ମିଲର୍ସ ଟ୍ରାନ୍ସପୋର୍ଟ କରିବା ବଦଳରେ ମଣ୍ଡିକୁ ଯାଇ ଧାନର ମାନ ଯାଞ୍ଚ କରୁଛନ୍ତି, ଯାହାଫଳରେ ଚାଷୀ ଶୋଷଣର ଶିକାର ହେଉଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। କଟଣୀ ଛଟଣୀ ବନ୍ଦ, ଧାନ ତୁରନ୍ତ ଉଠାଯାଉ, ଧାନର ଏମ୍ଏସ୍ପି ଦିଆଯାଉ ଆଦି ବିଷୟରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ସମଗ୍ର ରାଜ୍ୟରେ ଧାନ କିଣା ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ସରକାର ଯାହା କହୁଛନ୍ତି ତାହା କରୁନାହାନ୍ତି, ଚାଷୀଙ୍କୁ ପ୍ରତାରିତ କରୁଛନ୍ତି। ମଣ୍ଡିରେ ପେସ୍କ କର୍ମକର୍ତ୍ତା ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଧାନ କିଣୁଛନ୍ତି ନା ମିଲର ଧାନ କିଣୁଛି ତାହା ଜଣାପଡ଼ୁନାହିଁ। ଅଖାବସ୍ତାର ମୂଲ୍ୟ ଚାଷୀ ପାଇବାରୁ ବଞ୍ଚିତ। ଗୋଟିଏ ଋତୁରେ 3000 କୋଟି ଟଙ୍କାର ଅଖାବସ୍ତାରେ ଦୁର୍ନୀତି ହୋଇଛି। ଟୋକନ ଲ୍ୟାବ୍ସ, ଜିଲ୍ଲା ପ୍ରଶାସନ ଓ ମିଲର୍ସର ମଧୁଚନ୍ଦ୍ରିକାରେ ଧାନ କିଣା ଚାଲିଛି ବୋଲି ରାଜ୍ୟ କିଷାନ ସେଲ୍ ସଭାପତି ଅମିୟ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କିଷାନ ସେଲ୍ ସମ୍ପାଦକ ସ୍ୱପ୍ନେଶ୍ୱର ପୃଷ୍ଟି, ଜିଲ୍ଲା କିଷାନ ସେଲ୍ ସଭାପତି ନରେନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ସେଠୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ସୁମନ ସାହୁ, ସୋନପୁର ବ୍ଲକ କିଷାନ କଂଗ୍ରେସ ସଭାପତି ଲକ୍ଷ୍ମଣ କୁମାର ଦାସ, ବିଏମପୁର ବ୍ଲକ କିଷାନ ସେଲ୍ ସଭାପତି ରଘୁ ପ୍ରଧାନ, ସୋନପୁର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ମେହେର, ବିଏମପୁର ବ୍ଲକ ସଭାପତି ବସନ୍ତ ମହାକୁଡ଼, ଉଲୁଣ୍ଡା ବ୍ଲକ କିଷାନ କଂଗ୍ରେସ ସଭାପତି ନାରାୟଣ ପ୍ରଧାନ, ଉଲୁଣ୍ଡା ବ୍ଲକ ସଭାପତି ନରସିଂହ ପଣ୍ଡା, ସାଂଗଠନିକ ସଭାପତି ସୁଧୀର ପଣ୍ଡା, ପ୍ରଭୁଦତ୍ତ ବସ୍ତିଆ ପ୍ରମୁଖ ସାମିଲ ଥିଲେ।
ଲୋକଙ୍କର ସେବା ପାଇଁ ସମର୍ପିତ। ସେଥିପାଇଁ ଆମେ କିଷାନ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସର ନିଷ୍ପତ୍ତି କ୍ରମେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ। ଏହି ଅବକାଶରେ ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଏବଂ ଉଲୁଣ୍ଡା ଦୁଇଟି ବ୍ଲକର ଯେଉଁ 6ଟି ମଣ୍ଡି ପରିଦର୍ଶନ କଲୁ, ସେଠାର ବାସ୍ତବ ସ୍ଥିତି ଯାହା ପରଖିଲୁ, ଅତ୍ୟନ୍ତ ଭାବରେ କହିବାକୁ ଗଲେ ସରକାର ନିର୍ଦ୍ଦୟ ହୋଇଛନ୍ତି, ଚାଷୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି, ଚାଷୀଙ୍କୁ ପ୍ରତାରିତ କରୁଛନ୍ତି। ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଠି ସୋସାଇଟି ଗୁଡ଼ିକ ଆଜି ରହି ଅଚଳ ହେବାକୁ ବସିଲାଣି, ସୋସାଇଟି ଗୁଡ଼ିକ ଧାନ କିଣିବା ସ୍ଥଳେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯାହାର ଭିତ୍ତିଭୂମି ନାହିଁ, ଯେଉଁଠି କିଛି ଭିତ୍ତିଭୂମି ନାହିଁ, ଧାନ କିଣିବା ବ୍ୟବସ୍ଥାର ଯାହାର ଯିଏ ଅଭିଜ୍ଞତା ନାହିଁ କିମ୍ବା ଭିତ୍ତିଭୂମି ନାହିଁ, ସେଇ ଏସ୍ଏଚ୍ଜି ମାନଙ୍କୁ ସରକାର ଅଗ୍ରାଧିକାର ଦାୟିତ୍ୱ ଦେଇଛନ୍ତି ଧାନ କିଣିବା ପାଇଁ। ସେଠି ମିଲର କିଣୁଛି ନା ଏସ୍ଏଚ୍ଜି କିଣୁଛି, ଏବଂ ସରକାର ଧାନ କିଣିବା ପରିବର୍ତ୍ତେ ମିଲରମାନେ ଏଠି ଧାନ କିଣୁଛନ୍ତି। ମିଲରମାନଙ୍କର ସିଧାସଳଖ ଚାଷୀଙ୍କ ତଣ୍ଟିରେ ବସିଛନ୍ତି ଏବଂ ପ୍ରତି କୁଇଣ୍ଟାଲରେ 3 କେଜିରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଆମେ ଯେଉଁ ଯେତିକି ପରିଦର୍ଶନ କଲୁ, ଦେଖିଲୁ ପାଖାପାଖି ଏଠି 4-5 କୁଇଣ୍ଟାଲ, 4-5 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟଣି କରାଯାଉଛି।
କେଉଁଭଳି ଭାବରେ ଚାଷୀମାନେ ମଣ୍ଡିରେ ଧାନ ବିକୁଛନ୍ତି ସେ ବିଷୟରେ ଆମେ ଅନୁଧ୍ୟାନ କରି ଆସିଥିଲୁ। ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ, ଉଲୁଣ୍ଡା ବ୍ଲକର 4-5ଟା ମଣ୍ଡି ଆମେ ବୁଲିଥିଲୁ, ଯେଉଁଟାକି ସଭାପତି ମହାଶୟ ବି କହିଛନ୍ତି। ବିଶେଷ କରି ଆମେ ଦେଖିବାକୁ ପାଇଲୁ କଟନୀ ଛଟନୀ ନାଁରେ 3 କେଜି ଇନେ ଧାନ କଟା ହେଉଛେ, 1 କେଜି ଯେନ୍ଟା ବସ୍ତା ବାବଦରେ ଇମାନେ କାଟୁଛନ୍, 1 କେଜି କମ୍ପଲସରି, 1 କେଜି ମଶ୍ଚର ବାବଦରେ 3 କେଜି ଏମାନେ କମ୍ପଲସରି କାଟୁଛନ୍। ଆଉ ମଶ୍ଚର ନାଁରେ ହାରାହାରି 8 କେଜି 10 କେଜି ମଣ୍ଡିମାନଙ୍କରେ ବି ଧାନ କଟା ହେଉଛି। ବଡ଼ କଥା ହେଲା, ଆଶ୍ଚର୍ଯ୍ୟର କଥା ହେଲା, ମିଲ୍ ମାଲିକମାନେ ସିଧାସଳଖ ଭାବରେ ଯାଇକରି ଧାନର ମାନକୁ ସେମାନେ ଚେକ୍ କରୁଛନ୍।
ଯେନ୍ଟାକି ତାଙ୍କୁ ଦିଆହେଇଛି ମିଲ୍ ମାଲିକମାନଙ୍କୁ ଖାଲି ପରିବହନ ବା ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କୁ ଦିଆହେଇଛି ପରମିସନ୍ ବା ସେମାନେ ଖାଲି ଟ୍ରାନ୍ସପୋର୍ଟ କରିବେ, କିନ୍ତୁ ସେମାନେ କିମ୍ବା ତାଙ୍କର ମିଲ୍ର ଷ୍ଟାଫ୍ ମାନେ ଆସିକରି ସେମାନେ ଧାନର ମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ମଣ୍ଡିମାନଙ୍କରେ 5000, 6000 ଲେଖାଏଁ ବସ୍ତା ଧାନ ପଡ଼ି ରହୁଛେ। ଡେଲି ଟ୍ରକ୍ ଯିବାର କଥା, ମାଲ ଉଠାବାର କଥା, ସେମାନେ ନାଇଁ ଉଠାବାର, ଯାହାଫଳରେ ଚାଷୀମାନେ ବହୁତ ସମୟ ଯାଏ ମଣ୍ଡିରେ ରାତ ଦିନ କାକରରେ ଶୋଇ ପଡ଼ି ରହୁଛନ୍। ଗୋଟେ ମଣ୍ଡିରେ ଆମେ ଦେଖିଲୁ 6-7 ଦିନ ହେଲାନ ଗୋଟେ ବି ଟ୍ରକ୍ ନେଇ ଆସି, ଗୋଟେ ବି ଟ୍ରକ୍ ନେଇ ଆସି, ଏବଂ ଯାହାଫଳରେ ସେ ଜାଗାରେ ଚାଷୀମାନେ ରାତ ଦିନ ଶୋଉଛନ୍ ଏବଂ ଆପଣର ଟ୍ରକ୍ ମାଲିକମାନେ ସେମାନଙ୍କୁ ଇଏ ଡିଷ୍ଟ୍ରେସ୍ ସେଲ୍ରେ ଧାନ ବିକିବା ପାଇଁ ବାଧ୍ୟ କରୁଛନ୍।
ବଲାଙ୍ଗୀର ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ report, Times Odia. Shivam Motors Yamaha showroom, Gaisilet college ଛକ, ବିଓ ଅଫିସ ସାମ୍ନା, ବରଗଡ଼। ଯୋଗାଯୋଗ ସୁନୀଲ ପୁଟେଲ, ମୋବାଇଲ ନମ୍ବର 9853960497, 8984908064।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।